ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଦର୍ଶକ ବନ୍ଧୁ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରାୟଗଡ଼ା ଅମ୍ବାଦଳାରୁ ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଗତ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାକୁ ଥିଲା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ରାତି ଅଧିଆ ସ୍ଥଗିତ ରହିଲା ପରୀକ୍ଷା। ସକାଳେ ହେବାକୁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରହିଲା। ରାଜ୍ୟରେ ପ୍ରାୟ 75,000 ଶିକ୍ଷକଙ୍କ ପାଇଁ ଓଟିଇଟି ପରୀକ୍ଷା ଆୟୋଜନ କରାଯାଇଥିଲା। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ସେଦିନ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେଉଁ ଶିକ୍ଷକ ପରୀକ୍ଷାର୍ଥୀମାନେ ଆସିଥିଲେ ପରୀକ୍ଷା ଦେବା ପାଇଁ, ସେମାନଙ୍କ ମନରେ କେମିତି ଅସନ୍ତୋଷ ସେମାନଙ୍କ ମନରେ ରହିଥିଲା, କାରଣ ହଠାତ୍ ପରୀକ୍ଷାକୁ ରାତି ଅଧରେ ବାତିଲ କରାଯାଇଥିଲା। ତେବେ ଗତ 20 ତାରିଖରେ ଏ ପରୀକ୍ଷା ହେବାର ଥିଲା, କିନ୍ତୁ ଲିକ୍ ହେବାରୁ ପ୍ରଶ୍ନପତ୍ର ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ଇଏ ଓଟିଇଟି ପରୀକ୍ଷାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି ଏ ଘଟଣା ଉପରେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଭିତରେ ବଡ଼ ଅପଡେଟ୍। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରାଗଲା ଏବଂ ଏଥିରେ ଅସନ୍ତୋଷ ମଧ୍ୟ ବଢ଼ିଲା। ତେବେ ମାମଲାରେ କେମିତି ଭାବରେ ଏହି ଶିକ୍ଷକଙ୍କର ସମ୍ପୃକ୍ତି ରହିଛି, ଯାହାକୁ ପୋଲିସ ଉଠାଇ ନେଇଛି, କିଛି ଜଣା ପଡ଼ିଲାଣି କି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ଦେଖିବା ଯେ ରାଜ୍ୟରେ ଯେତେବେଳେ ଶିକ୍ଷକ ମାନଙ୍କର ଗୋଟେ ପ୍ରବେଶିକା ପରୀକ୍ଷା କରାଯାଏ, ଓଟିଇଟି ଓ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କରାଯାଏ, ସେହି ସମୟରେ ଯଦି ଦେଖିବା ଯେ ଯୋଉ ସିଡ୍ୟୁଲ ପ୍ରସ୍ତୁତ କରାଯାଇଥିଲା ତାର ଠିକ ଦିନକ ପୂର୍ବରୁ ଅର୍ଥାତ୍ ରାତିରେ ଅଧରେ ମଧ୍ୟ ସରକାର ଏଇ ପରୀକ୍ଷାଟିକୁ ବାତିଲ କରିବା ପାଇଁ, ଅର୍ଥାତ୍ ଯୋଉ ଶିକ୍ଷା ବିଭାଗ ଏ ପରୀକ୍ଷାଟିକୁ ବାତିଲ କରିବା ପାଇଁ ନୋଟିଫିକେସନ କରିଥିଲା। ତାର କାରଣ ହେଉଛି ଯେ ଇଏ ପରୀକ୍ଷା ହେବା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହେଇସାରିଥିଲା, ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଯୋଉ କଥା ସାମ୍ନାକୁ ଆସିବା ପରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ପାଇଁ କ୍ରାଇମବ୍ରାଞ୍ଚରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଜଣାପଡିଛି ଯେ ଏଥିରେ ଏକାଧିକ ଶିକ୍ଷକର ସମ୍ପୃକ୍ତି ରହିଛି ଏବଂ ସେମାନଙ୍କର ଉଦ୍ଦେଶ୍ୟ କଣ, ସେମାନେ କାହିଁକି ପ୍ରଶ୍ନପତ୍ର ଲିକ୍ କରିଛନ୍ତି ଏବଂ ଏ ନେଇକି କିଛି ଆର୍ଥିକ କାରବାର ହେଇଛି କି, ଏ ସବୁ ଦିଗରେ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେହି ସମୟରେ ଏବେ ଜଣାପଡିଛି ରାୟଗଡ଼ାର ଆମ୍ବାଦଳରୁ ଜଣେ ଶିକ୍ଷକଙ୍କୁ ସିଧାସଳଖ ଭାବେ କ୍ରାଇମବ୍ରାଞ୍ଚ ଉଠେଇ ଆଣିଛି। ଏଇ ଘଟଣାରେ ସମ୍ପୃକ୍ତି ଥିବା ନେଇ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ଅନୁସାରେ ଏ ଘଟଣା ଯେହେତୁ ଅତି ସମ୍ବେଦନଶୀଳ ଏବଂ ଏ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି, ତେଣୁ ଏ ଘଟଣାକୁ ନେଇକି ଅଧିକ କିଛି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ଇନଫର୍ମେସନ ଦିଆଯାଇପାରିବ ନାହିଁ। କାରଣ ଏ ଘଟଣା ପୁରା ଯଦି ଆମେ ଦେଖିବା ଗୋଟେ ନେଟୱାର୍କ ରହିଛି, ଯୋଉ ନେଟୱାର୍କ କି ବାରମ୍ବାର ଏଇଭଳି ଭାବେ ଓଟିଇଟି ପ୍ରଶ୍ନପତ୍ର ପୂର୍ବରୁ ମଧ୍ୟ ଏଇଭଳି ଭାବେ ଲିକ୍ କରାଯାଇଛି। କାରଣ ପ୍ରତ୍ୟେକ ସମୟରେ ଓଟିଇଟି ପରୀକ୍ଷାକୁ ନେଇକି ସବୁବେଳେ ଯୋଉ ରହିଛି ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ, କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କେତେବେଳେ ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାନ୍ତିକର ହଉଛି।
ଚନ୍ଦନ, ଇଏ ଯୋଉ ଶିକ୍ଷକଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି ତାଙ୍କର ପରିଚୟ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ବା ପରିଚୟ ଆମ ପାଖରେ ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚର ଯୋଉ ରହିଛି ଅନୁରୋଧ କ୍ରମେ ସେ ପରିଚୟଟିକୁ ଟିକେ ଗୋପନ ରଖାଯାଇଛି। କାରଣ ଯଦି ଦେଖିବା ଯେ ସମ୍ପୃକ୍ତ ଶିକ୍ଷକଙ୍କର ନେଟୱାର୍କରେ ଅନ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ହୁଏତ ଖସି ଯାଇପାରନ୍ତି। ତେଣୁ ସମ୍ବେଦନଶୀଳ ମାମଲାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅତି ସତର୍କତାର ସହକାରେ ତଦନ୍ତ କରୁଛି।
ତେବେ ଚନ୍ଦନ, ଇଏ ତ ସ୍ଥାନୀୟ ପୋଲିସ ସହାୟତାରେ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି, କିନ୍ତୁ ବର୍ତ୍ତମାନ ସମୟରେ କୋଉଠିକି ତାଙ୍କୁ ନିଆଯାଇଛି ସେ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ରାୟଗଡ଼ାରେ ଗୋଟିଏ ଜାଗାରେ ରଖିକି ପଚରାଉଚରା ମଧ୍ୟ କରାଯାଉଛି ଏବଂ ତାଙ୍କ ଇସାରାରେ ତାଙ୍କ ଗୋଚରରେ ଯୋଉମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଠାରୁ ବର୍ତ୍ତମାନ ସୂଚନା ପାଇବା ପରେ ଅନ୍ୟ ସମସ୍ତଙ୍କୁ
ନିଶ୍ଚିତ ଭାବରେ ଚନ୍ଦନ, ଆଉ କେଉଁ କେଉଁ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜିବାର ବର୍ତ୍ତମାନ ସମୟରେ ପ୍ରଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।